Sharp knife.
Sharp knife କାଟିବା ଆମ୍ବ।
Watermelon.
ଆମ୍ବରେ ୱାଟରମେଲନ।
ତାହେଲେ ଇଏ ହେଉଛି ସବୁ ନମୁନା, ଆମର ଆଚାର ବୋତଲର ନମୁନା। ଏଠି ଦେଖନ୍ତୁ, ଏଠି ସବୁ ଅଛି ଲେମ୍ବୁର ଆଚାର। ଆଜି କିନ୍ତୁ ଯାଉଛନ୍ତି ବନେଇବାକୁ ସିଏ ମ୍ୟାଙ୍ଗୋର ଆଚାର, ଯୋଉଟାକି ମୋର ଫେଭରେଟ୍ ହବ, କାରଣ ମୁଁ ବହୁତ ଭଲ ପାଏ ଖାଇବା ପାଇଁକା ଆମ୍ବର ଆଚାରକୁ। ଜେନୁ, ତୁ ମୂଷା ଭଳିଆ କାମୁଡ଼ିକି ଖାଉଛୁ କ'ଣ?
ଆମ୍ବର ଆଚାର ହବ, ଖଟା ମିଠା ଆମ୍ବ ଆଚାର ହବ, ହେଲା। ମିଠା ହବ, ଖଟା ବି ହବ।
ବଟ୍ ଏଇଟା ଚଳିବ ନା? କାରଣ ଏଟା ଟିକେ ପାଚିଲା ଭଳିଆ ଲାଗୁଛି ଅବଶ୍ୟ।
ହଁ, ଇଏ ବଢିଆ ବଢିଆ ଅଛି, କିଛି ଖରାପ ହେଇନି। ଆମ୍ବ ଠିକ ଠାକ ଅଛି।
ତାହେଲେ ତମେ ଟାକୁଆଟାକୁ ବି କାଟି ପାରୁଛ?
କାଟିବା ଟ୍ରାଏ କରୁଛି।
ଆଉ ଟିକେ କଷ୍ଟ ହବ I think. ଯୋଉମାନେ ସବୁ ଆମ୍ବ କରିବେ ଖଟା, ଟାକୁଆ ସହିତ ଯଦି କରିବେ, ଦେଖିବେ ଭଲ ଲାଗିବ I think.
No, you don't have no strength.
ଆମେ ତାକୁ ଖଟା ଠକରା ଖଟା ବି ବନେଇ ପାରିବା, ନାଇଁ କି?
You don't have enough strength.
ଏ ଦେଖୁନ, ଟାଇଟ୍ ଇଏ ଅଛି।
You don't have strength.
ଆମ୍ବ ସବୁ କାଟି ଦିଆହେଲା, ହେଲା।
ଏଇଠି ପୁରା କଞ୍ଚା ଆମ୍ବ ମିଳୁନି କି? କୋଉ ଦୋକାନରୁ ତମେ ଆମ୍ବ ଆଣିଛ?
ପୁରା କଞ୍ଚା ଆମ୍ବ ଆସୁଛି, ବେଳେ ବେଳେ ଆସୁଛି।
ବଟ୍ ତମେ କୋଉ ଦୋକାନରୁ ଆମ୍ବ କିଣିଛ?
ଆଲଡିରୁ।
ଆଲଡିରେ ତାହେଲେ କଞ୍ଚା ଆମ୍ବ ମିଳୁଛି?
ହୁଁ, ମିଳୁଛି।
ବଟ୍ ଏଇଟା ଭାରି ଝଞ୍ଝଟ କାମ ଲାଗୁଛି, ଏମିତି ତାକୁ କାଟିକି ଇଏ କରିବା।
ଏମିତିଆ ଆଚାର, ଲେମ୍ବୁ ଆଚାର ଚାରିଟା ଅଛି। ଇଏ ବି ବନିବ 4, 8, 15, 20 ବନେଇବି। ତାପରେ ଆମାଜନରେ ସବୁ ସେଲ୍ କରିବି।
ଆମାଜନରେ ସେଲ୍ କରିବ?
ହଁ, ଆମାଜନରେ ସେଲ୍ କରିବି। ଆଉ ସବୁ ବନୁଛି କୋଉଥିରେ ଜାଣିଛନ୍ତି? ପିଓର ଓଲିଭ ଅଏଲ ନହେଲେ ସୋରିଷ ତେଲ। ମୁଁ କିନ୍ତୁ ଓଲିଭ ଅଏଲ କରୁଛି। ପିଓର ଓଲିଭ ଅଏଲ ମାନେ ଯୋଉଟା ଭର୍ଜିନ୍ ଓଲିଭ ଅଏଲ କରୁଛି। ଆଉ ସୋଡ଼ିୟମ ଯୋଉ ନର୍ମାଲ ଟେବୁଲ ସଲ୍ଟ ୟୁଜ୍ କରୁନି, ମୁଁ ୟୁଜ୍ କରୁଛି ଇଏ Himalayan pink salt.
Pink salt.
ଆଉ ସବୁ ଇନଗ୍ରେଡିଏଣ୍ଟ ଯାହା ମେଥି, ଜୁଆଣି ସବୁ ନିଜେ ଘରେ ଆଣିକିରି ଗ୍ରାଇଣ୍ଡ କରିକିରି କରୁଛି। କିଛି ଦୋକାନ ଗୁଣ୍ଡ ମସଲା ୟୁଜ୍ କରୁନି।
ଆଚ୍ଛା, କିନ୍ତୁ ମଷ୍ଟାର୍ଡ ଅଏଲଟା ପକେଇଲେ ଟିକେ ତାର ସ୍ମେଲ୍ ଆଉ ଫ୍ଲେଭରଟା ଟିକେ ଭଲ ଲାଗନ୍ତା।
କିନ୍ତୁ ମଷ୍ଟାର୍ଡ ଅଏଲ ଅରିଜିନାଲ ଆସୁନି ନା, ସବୁ ଡୁପ୍ଲିକେଟ ମଷ୍ଟାର୍ଡ ଅଏଲ ଆସୁଛି। ତେଣୁ ମତେ ତା ଉପରେ ବିଶ୍ୱାସ ନାହିଁ ଜମାରୁ। ମଷ୍ଟାର୍ଡ ଅଏଲ ଉପରେ ମୋର ଜମାରୁ ବିଶ୍ୱାସ ନାହିଁ।
ତାହେଲେ ତମର ଓଲିଭ ଅଏଲ ତ ବହୁତ କଷ୍ଟଲି। ତମେ ସବୁଥିରେ ଓଲିଭ ଅଏଲ ୟୁଜ୍ କରିବ?
ହଁ, ଗୋଟେ ଓଲିଭ ଅଏଲ ଡବା ହଉଛି $20। ମୁଁ କିନ୍ତୁ ସେଇଟା ୟୁଜ୍ କରେ, କାରଣ ସେଇଟା ହେଲ୍ଦି ନା। ଯିଏ ବି ଖାଇବ ତାକୁ ଗୋଟେ ହେଲ୍ଦି ଲାଗିବ। ମୁଁ ବି ଖାଇବି ନା, ତ ମତେ ସବୁବେଳେ ହେଲ୍ଦି ଜିନିଷ ଦରକାର।
ଆଚ୍ଛା, ତମେ ବନେଇ ସାରିଲା ପରେ ବଞ୍ଚିଲେ ସିନା ଆମାଜନରେ ବିକେ। ଯଦି ମୁଁ ସବୁ ଖାଇଦେଲି କି ତମ ସାଙ୍ଗସାଥି ମାନେ ସବୁ ଖାଇଲେ?
ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଡବା ଧରେଇବି, $10 ନାଖେ ନିଅ, ଖାଅ। ତମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଟିକେ ଟିକେ ଚଖାଅ।
ଆଉ ତାହେଲେ ଏଇଟା ହୋମ୍ ବିଜନେସରୁ ଷ୍ଟାର୍ଟ ଫାଷ୍ଟ କରିବ?
ହଁ, ଏଇଟା ଗୋଟେ ମୁଁ ହୋମ୍ ବିଜନେସ୍ ଷ୍ଟାର୍ଟ କରୁଛି।
ଦେଖିବା, ମୁଁ ତମକୁ ବେଷ୍ଟ ଅଫ୍ ଲକ୍ କରୁଛି, ତମେ ସକ୍ସେସ୍ ହୁଅ ଏଥିରେ।
ହବ।
ଆଉ ତମର ଆଚାର ବହୁତ ଫେମସ୍ ହଉ, ମ୍ୟାଙ୍ଗୋ ଆଚାର।
ହେଇଯିବ। ଆମାଜନରେ ପକେଇବା ଗୋଟେ ଦିଟା ବଟଲ, ଦେଖିବା କେମିତି କଣ ଯାଉଛି।
ଅର୍ଗାନିକ ଆମ୍ବ ଆଚାର।
ଅର୍ଗାନିକ ମ୍ୟାଙ୍ଗୋ ଆଚାର ବୁଝୁଛନ୍ତି କି ନା? ପୁରା ପିସ୍ ପିସ୍ ହେଇ କଟା ହେଇଛି, ପୁରା କ୍ରଞ୍ଚି କ୍ରଞ୍ଚି ଅଛି ତାର, ମାନେ ଇଏ ସହିତ, ତାର ଭିତର ଟାକୁଆ ସହିତ ହେଇଛି। ଏବେ କ'ଣ କରିବି, ତା ଦେହରେ 2 ଚାମଚ ପିଙ୍କ ସଲ୍ଟ। ଦେଖୁଛନ୍ତି, ମୁଁ ହିମାଳୟନ ପିଙ୍କ ସଲ୍ଟ ୟୁଜ୍ କରୁଛି। 3 ଚାମଚ ଖଣ୍ଡେ ସଲ୍ଟ ପକେଇଲି। ତାପରେ ହଳଦୀ ପକେଇବି। ଆକୁ କ'ଣ କରିବି, ଗୋଳେଇ ଦେବି। ଗୋଳେଇ ଦେଇକିରି ଆକୁ କମ୍ ସେ କମ୍ 2 ଘଣ୍ଟା ଖଣ୍ଡେ ଏମିତି ରଖିବି, 3 ଘଣ୍ଟା।
ଲଙ୍କା ଗୁଣ୍ଡ ପଡ଼ିବ କି?
ନା, ଏବେ କିଛି ପଡ଼ିବନି। ଏବେ ଖାଲି ଲୁଣ ହଳଦୀ ପକେଇକିରି ତାକୁ ମୁଁ 2 ଟୁ 3 ଆୱାର୍ସ ରଖୁଛି, କାରଣ ତା ଭିତରୁ ପାଣିଟା ବାହାରିବା ପାଇଁ। ତାକୁ ଟିକେ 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 ଏମିତି ହଲେଇ ହଲେଇ ଦବା। ବାସିବ ମାନେ ମ୍ୟାଙ୍ଗୋ ଦୋକାନ ଖଟା ଖାଇଲେ ଖାଲି ସୋଡିୟମ।
ଆଚ୍ଛା, ମତେ ଗୋଟେ କଥା କହିଲେ।
ଫ୍ୟାଟ୍, ସୋଡିୟମ।
ଏବେ ତ ୱିଣ୍ଟର ନା, ତ କିଛି ଏମିତି ଫରକ ପଡେନି କି ଖରା ଦରକାର କି ନ ଦରକାର?
କିଛି ନାହିଁ, ମୁଁ କରୁଛି ପ୍ରୋସେସ ବାଇ ପ୍ରୋସେସ। ଦେଖ, winter କଣ, ବର୍ଷା କଣ, ଯୋଉ ସିଜନରେ କଲେ ବି ହବ।
ମତେ ହବ?
ହୁଁ।
ତ ଏମିତି କିଛି ନାହିଁ ଯେ ଖରା ଦରକାର?
ନା।
ଇଭିନ୍ ୱିଣ୍ଟରରେ ବି ବନେଇ ପାରିବେ।
ହଁ, ମୁଁ ତାକୁ ଏମିତି ରଖିଦଉଛି 3 to 4 hours, 2 to 3 hours.
ଆଉ ଗୋଟେ ଜିନିଷ ମନେ ରଖିଥିବେ, ଆମ୍ବ ଯେତେବେଳେ ସିଝେଇବେ, ଜମାରୁ ସେତେବେଳେ ପାଣି ଦେବେନି। ଯେତିକି ପାଣି ତା ଅଟୋମେଟିକ୍ ଲୁଣ ଦ୍ୱାରା ବାହାରିଥିବ, ସେତିକି ୟୁଜ୍ କରିବେ। ଆଉ ଆମ୍ବଟାକୁ ବେଶୀ ସମୟ ସିଝେଇବେନି, ଜଷ୍ଟ 10 ମିନିଟ୍ସ ଖାଲି, ଯେମିତି ଟିକେ ପାଣିଟା ପୁରା ସୋକ୍ ହେଇଯିବ। ତ ଦେଖୁଛନ୍ତି, ଏକ୍ଜାକ୍ଟଲି ମୋର ପାଣିଟା ପୁରା ଏକଦମ ସୋକ୍ ହେଇଗଲା। ତଳେ ଆଉ କିଛି ବି ପାଣି ଲାଗିନି କି ମୋର ତଳେ ବି ଲାଗିନି। ଆକୁ କ'ଣ କରିବି ମୁଁ ଏବେ? ଆଇଦର ସନ୍ ଡ୍ରାଏ କରିବି, ନହେଲେ ମୋର ଓଭନ୍ ଅନ୍ କରିକିରି ଓଭନରେ କୁକିଂ ମୋଡ଼ରେ ତାକୁ ରଖିବି, ନହେଲେ ଆମର ଯେଉଁଠି ହଟ୍ ଏୟାର ଆସୁଛି ଘର ଭିତରକୁ ଉଷୁମ କରିବା ପାଇଁ, ମୁଁ ସେଇଠି ରଖିବି। ସୋ ସେଇଠି ମୋତେ ରଖିବାକୁ ପଡ଼ିବ, ଡ୍ରାଏ କରିବାକୁ ପଡ଼ିବ ଆଟଲିଷ୍ଟ 2 ଦିନ ଖଣ୍ଡେ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ କହିବି। ଶୁଖେଇଲା ପରେ କାଟିକିରି ତାକୁ ଲୁଣ ହଳଦୀ ଦେଇକିରି ଆଉ ଟିକେ ଇଏ କ'ଣ ତ ଆମର ହେଙ୍ଗୁ ପକେଇକି ତାକୁ ମୁଁ ଶୁଖେଇଥିଲି 2 to 3 days। ଆମର ଏଠି ଶୁଖିବା ପାଇଁ ଖରା ହେଉନି, କିନ୍ତୁ ଆମର ଯେଉଁଟା ଘରକୁ ଗରମ ପବନ ଆସୁଛି ଘର ଉଷୁମ କରିବା ପାଇଁ, ସେଇ ଜାଗାରେ ମୁଁ ରଖିଥିଲି। ସେ ଶୁଖି ଯାଇଛି। ଆଉ ତାର ଅବସ୍ଥା କେମିତି ଅଛି ଟିକେ ଦେଖାଉଛି। ତ ଶୁଖିଗଲା ପରେ ଏଇଭଳିଆ ଅଛି, ଦେଖୁଛନ୍ତି, ନରମ ନରମ ଅଛି, କିନ୍ତୁ ବେଶୀ ଡ୍ରାଏ ହେଇନି। ମୁଁ ବେଶୀ ଡ୍ରାଏ କରିବିନି, ଯେମିତି ପରଫେକ୍ଟ ହେଇଛି। ଏକୁ ଯଦି ବି ଖାଇବ ବି ତାର ଟେଷ୍ଟ ବି ବଢ଼ିଆ ଥିବ। ଏବେ ଗୋଟେ ବାଇଟ୍ ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, କିଛି ଖରାପ ହେଇନି, ଗନ୍ଧେଇନି କି ପଚିନି କି କିଛି ହେଇନି। ଏବେ ମୁଁ ଆଚାର ବନେଇବି। ତ ଯେଉଁ ଆଚାରଟା ଖଟା, ମିଠା ଆଉ ରାଗର ବନିବ, ତା ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ତାକୁ ଦେଖାଉଛି। ଆଉ କେତେ ଭଲ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ମିଶାଉଛି, ଯେଉଁଟା ଖାଇଲେ ଆପଣଙ୍କର ଡାଇଜେସନ୍ ଯଦି ବି ପ୍ରୋବ୍ଲେମ୍ ହେଉଥିବ, ସେ ବି ଭଲ ହେଇଯିବ। ତ ସେଇ ଟାଇପ୍ର ଇନଗ୍ରିଡ଼ିଏଣ୍ଟ ସବୁ ମିଶାଉଛି, ଦେଖାଉଛି କ'ଣ ସବୁ। ମୋ ପାଖରେ ଅଛି କିଛି ଶୁଖିଲା ଲଙ୍କା, ଆଉ ଯେଉଁ ମେଥି ଅଛି, ଗୋଟା ମେଥି, ଆଉ ଫେନିଗ୍ରିକ୍ର ପାଉଡ଼ର ବି ଅଛି, ସୋରିଷ ଅଛି, ଆଉ ଏଟାରେ ଅଛି ଆମର ଜୁଆଣି, ଆଉ ଏଟାରେ ଅଛି ଆମର ପାନମଧୁରୀ, ଆଉ ମୋ ପାଖରେ କିଛି ଗୁଡ଼ ଅଛି, ଆଉ ମୋ ପାଖରେ କିଛି ନ୍ୟୁଟ୍ରିସନାଲ ଇଷ୍ଟ ଫ୍ଲେକ୍ସ ରଖିଛି, ଆଉ ମୋ ପାଖରେ ଅଛି ଓଲିଭ୍ ଅଏଲ୍। ଦେଖୁଛନ୍ତି ମୁଁ କେଉଁ ଓଲିଭ୍ ଅଏଲ୍ ୟୁଜ୍ କରୁଛି, ଯେଉଁଟା ସବୁଠୁ କଷ୍ଟଲି ଓଲିଭ୍ ଅଏଲ୍, ସେଇଟା ୟୁଜ୍ କରୁଛି। ଆଉ ପିଙ୍କ ସଲ୍ଟ ଅଛି। ମୁଁ ହ୍ୱାଇଟ୍ ସଲ୍ଟ ୟୁଜ୍ କରୁନି, କାରଣ ହ୍ୱାଇଟ୍ ସଲ୍ଟ ଭଲ ନୁହେଁ, iodine salt, so Himalayan pink salt। ଏ ସବୁତକ ଇନଗ୍ରିଡ଼ିଏଣ୍ଟ ନେଇକରି ଏବେ ଆମେ ବନେଇବା ଆମର ଆଚାର। ତ ଆକୁ ସବୁ କ'ଣ କରିବି, ମିକ୍ସ କରିବି, ତାପରେ ତାକୁ ଅଳ୍ପ ଟିକେ ଟିକେ ଗ୍ରାଇଣ୍ଡ କରିବି, ତାପରେ ମୁଁ ବନେଇବି। ତା ପ୍ରୋସେସଟା ଦେଖନ୍ତୁ। ଆଉ ଯେଉଁ ବି ଇନଗ୍ରିଡ଼ିଏଣ୍ଟ ୟୁଜ୍ କଲି, କିଛି ଭେଜାଲ ନାହିଁ, କିଛି ନାହିଁ, ସବୁ ଭଲ ଜିନିଷ ଅଛି, ଯେଉଁଟା ଖାଇଲେ ବି ଦେହ ପାଇଁ ବହୁତ ଭଲ। ସୋରିଷକୁ ଆଡ଼୍ କରୁଛି, ଭଲ ନେବି। ସୋରିଷଟା ଯେତେ ପଡ଼ିବ ସେତେ ଭଲ ହେବ। ଆଉ ଅଳ୍ପ ଟିକେ ପାନମଧୁରୀ ନେଉଛି। ତ ଏଇଟା କ'ଣଟା ହେଉଛି ଆମର ସେ ଗୋଟା ମେଥି, ମୁଁ ଅଳ୍ପ ଟିକେ ଦେଉଛି, ବହୁତ ଟିକେ, ଅଳ୍ପ ଟିକେ, ବେଶୀ ହେଲେ ପିତା ଲାଗିବ। ଆଉ ଜୁଆଣି ବି ଟିକେ ନେଉଛି, ଅଳ୍ପ ଟିକେ ଜୁଆଣି। ଆକୁ ମୁଁ କ'ଣ କରୁଛି, ପୁରା ଗ୍ରାଇଣ୍ଡ କରିବିନି, ଟିକେ ଖଦଡ଼ ଖଦଡ଼ିଆ ଫାଳ କରିକିରି ଆଣିକିରି ଆସୁଛି। ସୋ ଫ୍ରେଣ୍ଡସ୍, ପ୍ରୋସେସଟା ଷ୍ଟାର୍ଟ କରିବା। ଦେଖୁଛନ୍ତି ମୁଁ ସବୁ କେମିତି ଗୁଣ୍ଡ କରିକି ଆଣିଛି, ପୁରା ପାଉଡ଼ର କରିନି, ସବୁ ଜଷ୍ଟ ଫାଳ କରିକି ନେଇକି ଆସିଛି ଇନଗ୍ରେଡ଼ିଏଣ୍ଟ। ଏବେ କ'ଣ କରିବା, ଫାଷ୍ଟ ମୁଁ ମ୍ୟାଙ୍ଗୋକୁ ଆଡ଼୍ କଲି, ଆମ୍ବକୁ। ଆମ୍ବ ପୁରା ବଢ଼ିଆ ରହିଲା। ତା ଦେହରେ ଏବେ ଗୋଟା ପରେ ଗୋଟେ ମିଶେଇବି। ୟା ପରେ ମୁଁ ତା ଦେହରେ ଅଲିଭ୍ ଅଏଲ୍ ପକେଇବି। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଅଛି, ତେଣୁ ସୋରିଷ ତେଲକୁ ଫୁଟେଇକି ପକେଇବେ। ଅଲିଭ୍ ଅଏଲ୍ ମୁଁ ଫୁଟଉନି, କାରଣ ସେ ଖରାପ ହେଇଯିବ, ତେଣୁ ଡାଇରେକ୍ଟ ଅଲିଭ୍ ଅଏଲ୍ ପକେଇଲି। ଆଉ ୟା ଉପରେ ଏବେ ମସଲାକୁ ସବୁ ପକାଉଛି। ସବୁ ତ ମସଲା ଛାଡ଼ିଲି। ତାପରେ ହେଙ୍ଗୁ ଆଡ଼୍ କରିବେ। ଯେତେ ହେଙ୍ଗୁ ଆଡ଼୍ କରିବେ ସେତେ ଭଲ, କାରଣ ହେଙ୍ଗୁଟା ଦେହ ପାଇଁ ବହୁତ ଭଲ ଆଉ ପ୍ରିଜର୍ଭେଟିଭ୍। ଲଙ୍କା ଗୁଣ୍ଡ ବି ଆଡ଼୍ କରିବି, ପାପ୍ରିକା। ଆଉ ଟିକେ ପାନମଧୁରୀ ଗୋଟା ବି ଛାଡ଼ୁଛି, ଗୋଟାଳିଆ ଗୋଟାଳିଆ। ଅଳ୍ପ ଟିକେ ଗୋଟା ଜୁଆଣି ବି ପକାଉଛି, ସ୍ଲାଇଟ୍ ଟିକେ। ନେକ୍ସଟ ହେଲା ସଲ୍ଟ ପକେଇବି। ମୁଁ ମ୍ୟାଙ୍ଗୋରେ ଅଲରେଡ଼ି ସଲ୍ଟ ପକେଇଥିଲି, ତେଣୁ ବେଶୀ ସଲ୍ଟ ପକାଉନି, ଜଷ୍ଟ 2 ସ୍ପୁନ୍ ପକାଉଛି। ପାଖରେ ଅଛି ଫେନୁଗ୍ରିକ୍, ଫେନୁଗ୍ରିକ୍ର ପାଉଡ଼ର ପକାଉଛି ଟିକେ।
ହେଉଛି ଗୁଡ଼। ମୋ ପାଖରେ ତ ଗୁଡ଼ ନାହିଁ, ମୋ ପାଖରେ ଅଛି ବ୍ରାଉନ୍ ସୁଗାର। ମୁଁ ଡାଇରେକ୍ଟ ହ୍ୱାଇଟ୍ ସୁଗାର ୟୁଜ୍ କରୁନି। ହ୍ୱାଇଟ୍ ସୁଗାର ତ ଏତେ ଭଲ ନୁହେଁ, ତେଣୁ ମୁଁ ବ୍ରାଉନ୍ ସୁଗାର ୟୁଜ୍ କରୁଛି। ଅଳ୍ପ ଟିକେ ଇଷ୍ଟ ଫ୍ଲେକ୍ସ ପକାଉଛି, କାରଣ ଇଷ୍ଟ ଫ୍ଲେକ୍ସଟା ପ୍ରିଜର୍ଭେଟିଭ୍ ଟାଇପ୍ର ରହିବ। ତେଲ ପଡ଼ିବ, ଅଲିଭ୍ ଅଏଲ୍। ତାପରେ ଆକୁ ମୁଁ ଭଲକରି ମିକ୍ସ କରିବି। ଦେଖୁଛନ୍ତି, ଧୀରେ ଧୀରେ ମିକ୍ସ କଲେ ତା ମନକୁ ସେ ଗୋଟେ ଟେକ୍ସଚର ଟାଇପ୍ର ହେବ। ଆଉ ଏସବୁ ଯେଉଁ ଜିନିଷ ପଡ଼ିଛି ନା, ସବୁ ଭଲ ଜିନିଷ ପଡ଼ିଛି, ବହୁତ ଡାଇଜେସନରେ ବି ହେଲ୍ପ କରିବ। କେତେ ବଢ଼ିଆ କରି ମିକ୍ସ ହେଉଛି ଦେଖୁଛନ୍ତି, କିନା ଟେକ୍ସଚର ବାହାରିଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ଆମ୍ବ ଆଚାର? କେତେ ବଢ଼ିଆ ହେଇଛି ଦେଖୁଛନ୍ତି, କେତେ ବଢ଼ିଆ କରି ମୁଁ ଘାଣ୍ଟୁଛି। ଆକୁ ମୁଁ ସାଙ୍ଗେ ସାଙ୍ଗେ ଏବେ ବଟଲିଂ କରିବିନି, କାରଣ ତେଲଟା ପକେଇଛି। ସାଙ୍ଗେ ସାଙ୍ଗେ ବଟଲିଂ କଲେ ଟିକେ ସ୍ମେଲ୍ ହବ। ମୁଁ ଗୋଟେ 2 ଦିନ ବାହାରେ ରଖିବି ଗୋଟେ ଦିନ, ତାପରେ ଯାଇକି ବଟଲ ଭିତରେ ପୁରେଇବି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ମୋର ରେସିପି। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବାଏ ନାଉ, ଜୟ ଜଗନ୍ନାଥ।